ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତଥା ପଞ୍ଚାୟତ ସମିତି ଅନ୍ତର୍ଗତ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରସାଦ ମହାନ୍ତି ଲଙ୍ଗଳ ଚିହ୍ନରେ ପ୍ରତିଯୋଗିତା କରୁଛନ୍ତି। ଶ୍ରୀ ସୂର୍ଯ୍ୟ ମହାନ୍ତି ଜଣେ ମିଷ୍ଟଭାଷୀ ପରୋପକାରୀ ଯୁବକ ଭାବେ ବେଶ୍ ପରିଚିତ। ପୂର୍ବରୁ ସେ ରାଜନୀତିରେ ନଥାଇ ମଧ୍ୟ ସମାଜସେବା କରିଛନ୍ତି। ଅଞ୍ଚଳବାସୀଙ୍କ ପାଇଁ ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବାରୁ ସେ ଆଜି ଅଞ୍ଚଳବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ 5 ଜଣ ପ୍ରତିଦ୍ୱନ୍ଦ୍ୱୀ ରଣାଙ୍ଗନରେ ଥିବାବେଳେ ସୂର୍ଯ୍ୟପ୍ରସାଦଙ୍କର ବିପୁଳ ଜନସମର୍ଥନ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ଥିବା ସରପଞ୍ଚମାନେ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ସରକାରୀ ଅନୁଦାନକୁ ହରିଲୁଟ୍ କରିଥିବା ଓ ପଞ୍ଚାୟତରେ ସେଭଳି କିଛି ଆଖିଦୃଶିଆ କାମ କରିନଥିବା ଲୋକେ ଅନୁଭବ କରି ସାରିଛନ୍ତି। ଏ ଅଞ୍ଚଳର ସମସ୍ୟା ମୁଖ୍ୟତଃ ପାଣି, ଯାହାକି ଦୀର୍ଘ 100 ବର୍ଷର ସମସ୍ୟା। ସେଭଳି ଶିକ୍ଷା, ରାସ୍ତାଘାଟ, ରାସନ କାର୍ଡ଼, ସରକାରଙ୍କ ଆବାସ ଯୋଜନା ଆଦି କିଛି କାର୍ଯ୍ୟ ହୋଇପାରୁନାହିଁ। ଏଣୁ ନାଲିପଡ଼ା ଅଞ୍ଚଳବାସୀ ତର୍ତୁଆ ଗ୍ରାମର ଏହି ସୁଯୋଗ୍ୟ ଯୁବକଙ୍କୁ ଉପଯୁକ୍ତ ସରପଞ୍ଚ ପ୍ରାର୍ଥୀ ଭାବେ ବାଛିଛନ୍ତି। ନିର୍ବାଚିତ ହୋଇ ଆସିଲେ ସେ ତାଙ୍କ ପଞ୍ଚାୟତକୁ ଖୋର୍ଦ୍ଧା ପଞ୍ଚାୟତ ସମିତିର 1 ନମ୍ବର ପଞ୍ଚାୟତ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ପରିଗଣିତ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ। ଏଣେ ତାଙ୍କ ପ୍ରତି ଜନସମର୍ଥନ ଥିବାରୁ ସେ ନିଶ୍ଚିନ୍ତ ବିପୁଳ ପରିମାଣରେ ଭୋଟ ପାଇ ବିଜୟ ହାସଲ କରିବାର ଆଶା ଉଜ୍ଜ୍ୱଳ ହୋଇଛି। ସୂର୍ଯ୍ୟପ୍ରସାଦ ନିର୍ବାଚିତ ହୋଇ ଆସିଲେ ତାଙ୍କର ସମସ୍ତ ସ୍ୱପ୍ନ ଗ୍ରାମ କମିଟିର ମତାମତ ଅନୁଯାୟୀ ସମ୍ପନ୍ନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଆମର ସୂର୍ଯ୍ୟପ୍ରସାଦ ମହାନ୍ତି, ଯିଏକି ସରପଞ୍ଚ ପ୍ରାର୍ଥୀ ପାଇଁ ନିମନ୍ତେ ପ୍ରତିଯୋଗିତା କରୁଛନ୍ତି। ତାଙ୍କୁ ଆମେ ପଚାରିକି ବୁଝିବା ସେ କ'ଣ ମୁଦ୍ଦା ରଖିକି ଲୋକଙ୍କ ନିକଟରେ ଓହ୍ଲେଇଛନ୍ତି।
ମୋ ନାଁ ଆଜ୍ଞା ସୂର୍ଯ୍ୟପ୍ରସାଦ ମହାନ୍ତି। ମୋର ଗ୍ରାମ ତରତୁଆ। ଏ ନାଲିପଡ଼ା ଅର୍ଜନପୁରର ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ପ୍ରତିଯୋଗିତା କରୁଛି। ଏ ପ୍ରତିଯୋଗିତା କରିବାର କାରଣ ହେଲା, ମୋର ଏ ଦୀର୍ଘ 15 ବର୍ଷ ହେବ ଏ ପଞ୍ଚାୟତରେ ନା କୌଣସି ପ୍ରକାରର ରୋଡ଼ଠୁ ଆରମ୍ଭ କରି ଭତ୍ତା, ଲୋକମାନଙ୍କର ବହୁତ କିଛି ଅସୁବିଧା ରହିଛି। ଯେଉଁ ଅସୁବିଧାକୁ ମୁଁ ମୋର କିଛି ସହକର୍ମୀକି ଧରି କିପରି ମୋ ପଞ୍ଚାୟତଟି ଭଲ ସରସ ସୁନ୍ଦର ହେବ, ତା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଏ ନିର୍ବାଚନ ଲଢ଼ିବାର ମୋର ଗୋଟିଏ କାରଣ ଯେ ସରକାରଙ୍କର ଯେଉଁ ସବୁ ଅନୁଦାନ ଯାହା ଏ ପଞ୍ଚାୟତ ପାଇଁ ଆସୁଛି, ତାହା ସଠିକ୍ ରୂପେ ଆମ ପଞ୍ଚାୟତରେ ଲାଗିପାରୁନାହିଁ। ନା ଲୋକଙ୍କ ପାଖରେ ଭତ୍ତା, ନା ଲୋକଙ୍କ ପାଖରେ ଠିକ୍ରେ ସେମାନେ ଯେଉଁମାନେ ଠିକ୍ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଇନ୍ଦିରା ଆବାସ ଅଛି, ଯାହା ବି ଅଛି, ଯେଉଁ ସରକାରଙ୍କର ଯେକୌଣସି ସରକାରଙ୍କର ଅନୁଦାନ ରହୁଛି, ତା ସଠିକ୍ ରୂପେ ପହଞ୍ଚି ପାରୁନି। ଏହା ମୁଁ ପ୍ରତ୍ୟେକ ଗ୍ରାମ ବୁଲିକି, ଯେଉଁ 6 7ଟି ଗ୍ରାମ ଅଛି, ପ୍ରତ୍ୟେକ ଗ୍ରାମକୁ ବୁଲି ମୁଁ ଦେଖିଲି ଯେ କୌଣସି ପ୍ରକାରର ସମସ୍ତେ ଅସନ୍ତୋଷ। କୌଣସି ଗୋଟିଏ ଏଭଳିଆ ଗାଁ ନାହିଁ ଯେଉଁ ଗାଁରେ ପଶିଲେ ଯେ ଆମ ସରପଞ୍ଚ କି ଆମ ସମିତି କି କିଏ ବି ହେଉ, ସେ ଆସିଛନ୍ତି କି ନାହିଁ, ଆମ ଗାଁରେ ବସିକି କୌଣସି କାହାର ସୁବିଧା ଅସୁବିଧା ବୁଝୁଛନ୍ତି। ଏଇଭଳିଆ ଅସୁବିଧା ଲାଗି ରହିଛି ଆମ ପଞ୍ଚାୟତରେ। ମୋର ଲୋକ ସମ୍ପର୍କ ଏଇ ପଞ୍ଚାୟତର 4 5ଟି ଗାଁର ସମସ୍ତେ ମୋତେ ଜବରଦସ୍ତ ଏ ଜିନିଷରେ ପୂରେଇଛନ୍ତି ଯେ ତୁମେ ଏ ଜିନିଷକୁ ସମାଧାନ କରିବାର ଆମର ଆଶା ରହୁଛି। ତେଣୁ ମୁଁ ଏ ଜିନିଷ ପାଇଁ ବାହାରିଛି। ନହେଲେ ମୋର ରାଜନୀତି ପେସା ନଥିଲା କି କୌଣସି ପ୍ରକାର ରାଜନୀତିରେ ମୁଁ ଆଗରୁ ସଂଶ୍ଳିଷ୍ଟ ନାହିଁ। ମୁଁ ପୁରା ନୂଆ ଏ ରାଜନୀତିରେ। ଲୋକମାନଙ୍କର ଭଲ ପାଇବା ଯେ ତାଙ୍କର ଯେଉଁ ବିଶ୍ୱାସ ଅଛି, ମୁଁ ଭାବୁଛି ଯଦି ମୋତେ ଆଗାମୀ ଦିନରେ ଯଦି ମୁଁ ଏ ନିର୍ବାଚନରେ ନିର୍ବାଚିତ ହୁଏ, ତାହେଲେ ମୁଁ ଏ ଲୋକମାନଙ୍କ ପାଇଁ, ଏ ଗାଁ ପାଇଁ ମୁଁ କିଛି କରିବା ପାଇଁ ମୋର ଉଦ୍ଦେଶ୍ୟ ରହିଛି।
ଆପଣ ଜୟଯୁକ୍ତ ହେବାର କେତେ ଆଶା ରଖିଛନ୍ତି?
ମୋତେ ମୋ ଗାଁର ଭଲ ପାଇବା ମୋ ପାଖରେ ଅଛି, ଆଉ ଯାହା ଉପରବାଲାର ଇଚ୍ଛା। କିନ୍ତୁ ମୋର ଗାଁର ଭଲ ପାଇବା ମୋତେ ବହୁତ ଅଛି। ମୋର ଆଶା, ମୋ କନଫିଡେନ୍ସ ବହୁତ ଅଛି ଯେ ମୁଁ ଜିତିବି।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୁଁ ଶେଖ ମଜିଦ, ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତର ଭୋଟର।
ବର୍ତ୍ତମାନ ଆପଣଙ୍କର ନାଲିପଡ଼ା ଅର୍ଜୁନପୁର 5 ଜଣ ପ୍ରତିଯୋଗୀ ଅଛନ୍ତି। ଆପଣ ଆମର ଯେଉଁ ସୂର୍ଯ୍ୟପ୍ରସାଦ ମହାନ୍ତି ଅଛନ୍ତି, ତାଙ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ସିଏ ଜଣେ ସମାଜସେବୀ, ଯିଏକି ବିନା ସ୍ୱାର୍ଥରେ ଲୋକଙ୍କର କାମ କରିବା ପାଇଁ ସେ ଆଗ୍ରହୀ ଆଉ ବହୁତ କାମ ବି କରିଛନ୍ତି, ଯାହାକି ପଞ୍ଚାୟତ ଦେଖିଲା ଭଳିଆ। ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ ହେଉଛି ଇଏ ଶୋଷଣ ମୁକ୍ତ, ଦୁର୍ନୀତି ମୁକ୍ତ କରିବା ପାଇଁ। ଯେଉଁଟା ସ୍କୁଲରେ ପାଠ ପଢ଼ା ହେଉନି, ଶିକ୍ଷାକୁ ତ ସେ ସବୁଠୁ ଫାଷ୍ଟ ଗୁରୁତ୍ୱ ଦେବେ, ଯେଉଁଟାକି ପିଲାଙ୍କଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ତାଙ୍କ ପାଇଁ କାମ କରିବେ ଆଉ ଗରିବ ଲୋକଙ୍କର କାମ ସେ ନିସ୍ୱାର୍ଥପର ଭାବରେ କରିବେ। ଏଇଟା ମୋର ଆଶା ଏବଂ ବିଶ୍ୱାସ। ତେଣୁ କରିକି ଆମ ପଞ୍ଚାୟତରେ ଏମିତି ଯୁବକ ଜଣେ ବାହାରିଛନ୍ତି, ଯିଏକି ନିଜ କାମ ଛାଡ଼ିକି ବି ଅଲଗା ଲୋକଙ୍କର ଭଲ ମନ୍ଦରେ ସେ ଠିଆ ହେବାକୁ ଆଗ୍ରହୀ ଆଉ ଅଛନ୍ତି ବି। ସେ ଯଦି ଏ 5 ବର୍ଷ ଆମ ପଞ୍ଚାୟତରେ ଆମ ଭୋଟରମାନେ ତାଙ୍କୁ ସୁଯୋଗ ଦିଅନ୍ତି ସରପଞ୍ଚ ପାଇଁ, ତାହେଲେ ସେ ଏମିତି କାମ କରିବେ ଯେମିତିକି ଅଲଗା ଲୋକ ଆଉ ସରପଞ୍ଚକୁ ଆସିବାକୁ ବି ଚେଷ୍ଟା କରିବେନି। ଏଇଟା ମୋର ଦୃଢ଼ ବିଶ୍ୱାସ ଆଉ ପଞ୍ଚାୟତବାସୀଙ୍କର ବି ବିଶ୍ୱାସ ଅଛି। ସେ କାମ କରିବେ ଲୋକଙ୍କର, ଯେଉଁଟାକି ବର୍ତ୍ତମାନ ମୁଷ୍ଟିମେୟ ଲୋକଙ୍କୁ ନେଇକି କାର୍ଯ୍ୟ ହେଉଛି, ସେଇଟା ନୁହଁ। ଟୋଟାଲ ଗ୍ରାମରେ ବସିକି ଗ୍ରାମ ସଭା କରିକି ସେ କାମ ଦେବାକୁ ବିଶ୍ୱାସ କରନ୍ତି। ଯେଉଁଟା ଗରିବମାନଙ୍କ ପାଇଁ ଯେଉଁ କାମଟା ସରକାର ଦେଉଛନ୍ତି, ଲୋକ ଜାଣିପାରୁନାହାନ୍ତି, ସେଇଟା ସିଏ ପଞ୍ଚାୟତରେ ୱାର୍ଡ଼ ୱାର୍ଡ଼ ବୁଲିକି ବି ସେଇଟା ସିଏ କରିବେ। ତାଙ୍କର ଏମିତି ଅଛି ସବୁ ପ୍ରୋଗ୍ରାମ, ସବୁ ତ ଏଠି କହିହେବନି, କିନ୍ତୁ ସେ ଗରିବ ଲୋକଙ୍କ ପାଇଁ କାମ କରିବା ପାଇଁ ହିଁ ଆସିଛନ୍ତି। ତାଙ୍କ କାମ ହେଲା କାମ ଗରିବ ଲୋକଙ୍କର କରିବାର।
ଆପଣଙ୍କ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ଅଛି?
ଦେଖନ୍ତୁ, ଆମର ସବୁଠୁ ବଡ଼ ସମସ୍ୟା ହେଲା ପାଣି, ଯେଉଁଟାକି ପାଣି ପାଇଁ ଆମର ଦୀର୍ଘ 50 ନୁହଁ, 100 ବର୍ଷ ଧରିକି ବି ଅଛି ପାଣିଟା। ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତରେ ପାଣି ପାଇଁ ବହୁତ ଅସୁବିଧା ଅଛି, ଯାହା ପାଇଁ କି ସିଏ ପ୍ରତି ଘରକୁ, ପଞ୍ଚାୟତର ପ୍ରତି ଘରକୁ ପାଣି ଦେବାକୁ ସିଏ ପ୍ରତିଶ୍ରୁତିବଦ୍ଧ ଆଉ ସେ ପାଣି ବି ପହଞ୍ଚେଇବେ। ଆଉ ଇଲେକ୍ଟ୍ରି ଯେଉଁଠି ଅବଶ୍ୟ ଯାଇଛି ସବୁ ଜାଗାକୁ, ଯେଉଁଠି ବି ନ ଯାଇଛି ଇଲେକ୍ଟ୍ରି ବି କରିବେ। ଆଉ ଶିକ୍ଷା ପାଇଁ ସେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ସ୍କୁଲଠୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସେ ନିଜେ ରହିକି କରିବେ, ଯେଉଁଟାକି ଆମର ପ୍ରୌଢ଼ ଲୋକ ବି ଯିଏ ଅଛନ୍ତି ତାଙ୍କ ପାଇଁ ବି ବ୍ୟବସ୍ଥା ହେଇଛି। ପିଲାଙ୍କୁ ପଇସା ଦେଇକି ଟ୍ୟୁସନ୍ କଲା ଭଳିଆ ତାଙ୍କୁ ପାଠଟା ପଢ଼େଇବେ, ଯେଉଁଟାକି ଆମ ସଭ୍ୟ ସମାଜରେ ଶିକ୍ଷା ହେଉଛି ସବୁଠୁ ମୂଲ୍ୟବାନ। ଶିକ୍ଷା ନାହିଁ ତ ଦୁନିଆରେ ଆଉ କିଛି ନାହିଁ। ସେଇ କରିକି ଆମର ସବୁଠୁ ଫାଷ୍ଟ ଶିକ୍ଷା ରହିବ, ଯେଉଁଟାକି ଦୁନିଆ ବିଷୟରେ ଜାଣିବା ପାଇଁ, ଚଳିବା ପାଇଁ, ଦେଶ ବିଷୟରେ, ନିଜ ବିଷୟରେ, ନିଜର ଅଧିକାର କ'ଣ ଲୋକ ଜାଣିପାରୁନାହାନ୍ତି, ଯାହାକି ପଇସା ନେଇକି କରିଦେଉଛନ୍ତି। କିନ୍ତୁ ପଇସାଟା ସବୁବେଳେ ନୁହଁ। ପଇସା 500 ଟଙ୍କା ଗୋଟେ ଲୋକ ନେବ, ତାର ଦିନକୁ କେତେ 35 ପଇସା ପଡ଼ିବ। ସେଇଟା କିଛି କାମ ନୁହଁ। ଲୋକ ଗୋଟେ ବି 100-150 ଟଙ୍କା ଖର୍ଚ୍ଚ କରିଦେଉଛି, 35 ପଇସାରେ ଗୋଟେ ଲୋକକୁ କିଣିଦେବ। କିନ୍ତୁ ଲୋକଙ୍କୁ ବୁଝେଇବାକୁ ଆମକୁ ପଡ଼ିବ, ନାଇଁ ଆମେ ଯଦି ପଇସା ନ ନେବା, ଆମେ ତାକୁ କହିପାରିବା, ଆମେ ଏଇନା ପଇସା ନେଇକି ଦେଇଦେବା, କାଲି ସେ କହିବ ମୁଁ ତୁମକୁ ପଇସା ଦେଇଥିଲି, ତୁମେ କ'ଣ ମୋ ପାଖକୁ ଆସୁଛ? ତେଣୁ କରିକି ଭୋଟର ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଲୋକ ଦେଖନ୍ତୁ, ଲୋକ ଦେଖିକି ଆପଣ ବିନା ପଇସାରେ ଭୋଟ ଦିଅନ୍ତୁ। ଆଉ ଯଦି କାମ ନହେଲା, ତା କଲର୍ ଧରିକି ପଚାରନ୍ତୁ, ତୁ କାହିଁ କାମ ନ କଲୁ? ତୋ କାମ ପାଇଁ ଆମେ ତୋତେ ଠିଆ କରିଥିଲୁ, ଆଜି ତୋତେ ଠିଆ କରିନଥିଲୁ କି ତୁ ନିଜେ ଗାଡ଼ି ଘୋଡ଼ା କରିକି ବୁଲିବୁ। ଆମ ପାଇଁ ତୁ ଆଜି ପଇସା କମଉଛୁ, କ'ଣ ପାଇଁ ପଇସା କମେଇଲୁ? ମୋ ପଇସା ମୋର ବି ଅଧିକାର ଅଛି। ଏ କଥା ଆମେ କହିବାକୁ ହେବ, ଯେଉଁଠି ଦୁର୍ନୀତି ନ ହେବ। ଆଉ ଦୁର୍ନୀତି ଆପଣମାନେ ତ ଯଦି ଫାଷ୍ଟରୁ ପଇସା ନେବେ ତ ଦୁର୍ନୀତି ହେଇଗଲା। ସିଏ ଯଦି ଏଇନା 50 ଲକ୍ଷ ଖର୍ଚ୍ଚ କରିବ, ତାର ଏମ୍ ସିଆଡ଼େ ରହିବ। ତେଣୁ କରିକି ଆପଣମାନେ ଯାହାକୁ ବି ଦିଅନ୍ତୁ, ଭଲ ଲୋକକୁ ଭୋଟ ଦିଅନ୍ତୁ, ଯେଉଁଟାକି ସମାଜର ମଙ୍ଗଳ ହେଇପାରିବ। ତା ମୋ ଭାଇ ସାଙ୍ଗ ସୂର୍ଯ୍ୟପ୍ରସାଦ ମହାନ୍ତି ଲଙ୍ଗଳ ଚିହ୍ନରେ ଠିଆ ହେଇଛନ୍ତି। ସିଏ ପାଇବେ ତ ଇଏ କରିବେ, ଆପଣଙ୍କ ଦୁଆରକୁ ପ୍ରତି ମାସରେ ଯିବେ, ଆପଣଙ୍କ ସୁବିଧା ଅସୁବିଧାରେ ଠିଆ ହେବେ। ଏଇଟା ପୁରା 100ରୁ 100% ମାନେ ସତ। ଆଉ ସିଏ ବି ଯିବେ, ଆଉ ଜିତିବାଟା ତ ସୁନିଶ୍ଚିତ।
ଆମର ସୂର୍ଯ୍ୟପ୍ରସାଦ ମହାନ୍ତି, ଆପଣ ତାଙ୍କୁ କିଭଳିଆ ଦେଖୁଛନ୍ତି?
ଆଜ୍ଞା, ସେ ତ ଜଣେ ଭଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ଦେଖାଯାଉ 5 ବର୍ଷ ସେ କ'ଣ କରିପାରୁଛନ୍ତି। ଆମ ପଞ୍ଚାୟତରେ ଆଜ୍ଞା ଗୋଟିଏ କହିବାକୁ ଗଲେ କିଛି ବି କିଛି ନାହିଁ। ଗୋଟିଏ ମଣ୍ଡପ ହେବ, ପାର୍କଟିଏ ହେବ, ଆମେ ଚାହୁଁଛୁ ସେ କାମ କରିବା ପାଇଁକା। ଆଉ ଇଏ ଆମ ଯୁବ ସମାଜ ପିଢ଼ିକି ଧରି ସେ ବି ଭଲ ହେବ, ଆଗକୁ ଆଗଉଛନ୍ତି। ଆମର ବି ବିଶ୍ୱାସ ଅଛି ସେ ଜିତିବାର। ଆମେ ପ୍ରତିଶ୍ରୁତି ତାଙ୍କୁ ଦେଇଛୁ ଜିତେଇବୁ ବୋଲି। ତେଣିକି ଭଗବାନଙ୍କ ଉପରେ ସବୁ ନିର୍ଭର କରୁଛି।
ଧନ୍ୟବାଦ।